ସେଟା କେମିତି ରଖିଛି ଦେଖ ସାଇତିକି, ଯେମିତି ଆମେ ମାଛ ବଞ୍ଚେଇକି ରଖୁ ସେଇଭଳିଆ ରଖିଛି।
ବଞ୍ଚିଲା ମାଛରେ ଭାଇ ଦେଉଛନ୍ତି ଦେଖ।
ଏ ହେ ବାহ, ବାପରେ ବାପ! ଲଙ୍କା ପୋଡ଼ିଲା ପରେ ତ ତାପରେ ଶିଖିବୁ କେମିତି ଜାଣିଛୁ ତ? ଆରମ୍ଭ ହେଲା।
ହ୍ୟାଲୋ।
ହାଏ।
ନମସ୍କାର।
ଜୟ ଜଗନ୍ନାଥ।
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ।
ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ Welcome.
welcome.
ଆଜିର ନୂଆ ଭିଡ଼ିଓରେ କଞ୍ଚା ମାଛ ସହିତ ଏମିତି ଗୋଟେ ଆଇଟମ୍ ତିଆରି ହେଉଛି, ଯୋଉଟାକି ଭେରାଇଟି ଭେରାଇଟି ଆଇଟମ୍ ବି ରହୁଛି ତା ସହିତ, କିନ୍ତୁ ବହୁତ ବହୁତ ଡିଲିସିୟସ୍ ଫ୍ଲେଭର ହେଉଛି। କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ ଆପଣମାନେ, ଚାଲନ୍ତୁ।
କଞ୍ଚା ମାଛ ଆଉ ଭେରାଇଟି ଆଇଟମ୍, ଚାଲ।
ଚାଲନ୍ତୁ ଦେଖିବା। ମାଛଟା ଆଜି କରିଦେବା। ସେ ଫ୍ରିଜ୍ ଖୋଲିଲା, ମାଛ ଦେଇଥିଲେ, ଫ୍ରିଜ୍ କାଢ଼ିଲା, ମାଛଟା କାଢ଼ିବ ଏବେ। ଦେଖିବା ମାଛଟା କେମିତି ରଖିଛି ଦେଖ ସାଇତିକି, ଯେମିତି ଆମେ ମାଛ ବଞ୍ଚେଇକି ରଖୁ ସେଇଭଳିଆ ରଖିଛି।
ବଞ୍ଚିଲା ମାଛରେ ଭାଇ ଦେଉଛନ୍ତି ଦେଖ।
ଏ ହେ, ପୁରା ଗୋଟା ମାଛଟା ଭାଜିବାକୁ ହେଲାନି। ମାଛ କଟା ହେଇନି, ସେ ଗୋଟା ମାଛ ଭାଜିବ।
ମାଛ ଟିକେ ଦେଖେଇ ଦେ।
ଦେଖ, ବାহ।
ପୁରା ତାଜା।
ପୁରା ମସ୍ତ ଲାଗୁଛି, ପୁରା ସେଟିଂ ହେଇଛି ନା କି ସେବି ପୁରା ସେଟିଂ ହେଇଛି ମାଛଟା।
ଏଇଟା ଗୋଟେ ଫଟୋ ଉଠେଇ ରଖିଦେ।
ଏମିତି ଧର ହାତରେ।
ଏଞ୍ଚି।
ବାহ, ମାଛ ମାଛ କୁତୁରୁ କୁହାଯିବ। ମାନେ ଯୋଉଟା ଆଳୁ ଛଡ଼ାଯାଏ ସେଥିରେ ଶିଖିବ।
ଆରେ ମାଛ ବାଲା ବି ଏଇଟାରେ ଛଡ଼ାନ୍ତି ରେ।
ଏଇଟାର?
ଆଉ ମୁଁ କାର ଦେଖିଛି, ଏଇ ପାଖରେ ଛଡ଼ଉଥିଲା ଗୋଟେ।
ସେଇଭଳିଆ ଛଡ଼ାନ୍ତି ନା ମାଛ?
ହଁ, ଛଡ଼ଉଥିଲା। ଦେଖ, ପୁରା କ୍ଲିନ୍ ହେଲା, ଆଉ କ'ଣ?
ସବୁ ଜିନିଷର ଲୋଭ, ଖାଇବାର ଲୋଭ କରନି, ଆଉ ଯାହା କରୁଛୁ କର।
କାଲି ରଥଯାତ୍ରାରେ ଖାଇହେବନି ଭାବିଲି, ଆଜି ନ କଲେ ଆଉ ଯେଉଁ ଲୋଭଟା ରହିଛି ମାଛଟା ଖାଇବା, ଗୋଟା ଭଜା।
ଗୋଟା ଭଜା ଖାଇବୁ ଏ?
ସେଟା ଗୋଟା ତ ଭାଜିବ ଆଉ।
ମାଛ ସଫା ସରିଗଲା, ଧୋଇକି ପୁରା ରେଡ଼ି ହେଇଗଲା। ତାପରେ ଆମେ ମଶା ଅଧିକ କେମିତି ମରା ହେଉଛି ଖାଲି ଦେଖ, ବ୍ୟାଡ଼ମିଣ୍ଟନ ଖେଳା ହେଉଛି, ମଶା କମ ମରା ହେଉଛି। ଲୁଣ ଟିକେ ଦେଇଦେଲୁ, ଲୁଣ ଏଡ଼୍ କରିଦେଲୁ ଦେଲୁ।
ଏଟା ବାଟା ହଳଦୀ ଅଧିକ ହେଇଯିବ ବୋଧେ।
ହଁ, ଟିକେ ଖାଲି ଦେ, ବାସ୍ ବାସ୍ ବାସ୍।
ହଉ ନାହିଁ।
ଗ୍ୟାସ୍ ତ ଅନ୍ ହେଲାନି, ଛାଡ଼। ଫାଷ୍ଟ ଥର ଫେଲୁଆର ମାରିଗଲା।
ଏ ଭାଇ।
ଗ୍ୟାସ୍ ତଳେ ଅନ୍ ହେଇନଥିଲା, ସେଥିପାଇଁ ଅନ୍ କରିବେ ତଳ ଗ୍ୟାସ୍।
ଅନ୍ ହଉନି କାହିଁକି? ହଁ।
ଗ୍ୟାସ୍ ଅନ୍ ହେଇଗଲା, ଲାଇଟ୍ ଜଳେଇବ, ବାସ୍। ଚୁଲି ଲଗେଇଦେଲା ହେଲେ ବାବୁ। ତାୱାଟାକୁ ଟିକେ ହିଟ୍ କରୁଛି ଏବେ।
ଆବେ ର ଭଗି ଅଛି।
ନା, ଟିକେ ଲାଗିବ।
ଆଉ ଗୋଟେ।
ହଁ, ଗରମ ହେଇଗଲାଣି ତାୱା, ପକା। ହୁଁ, ତାୱା ହିଟ୍ ହେଇଗଲାଣି। ବାପରେ ବାପ, ଆଉ ଗୋଟେ ଛିଟକି ପଳେଇ ଯାଉଛି। ଆଉ ଗୋଟେ ମଝିରେ ପକେଇଦେ। ଏବେ ଭଲକି ବା ସିଧା କର।
ଜଡ଼ିବନି।
ଜଡ଼ିବନି, ଜଡ଼ିବନି, ତାୱା ଗରମ ଅଛି ନା, ଜଡ଼ିବନି।
Okay, ready.
ହୁଁ, ତାୱା ଗରମ ଅଛି, ଜଡ଼ିବନି।
ଏବେ ମାଛ ଭଜା।
ମାଛ ଭଜା ଖାଅ। ପୁରା ଗୋଟା ମାଛ ଭଜା କରାଯାଉଛି। ଆଉ ଘରେ କେହି ନାହିଁ, ଆମ ଦୁଇ ଜଣଙ୍କର ଦେଖ ନୀଳା ତଲତଲାତି ମାଛ ପୁରା ଦେଖାଯାଉଛି, ପୁରା ଅଲଗା ଟାଇପ୍ରେ। କିଏ ଖାଇବା ପାଇଁ ମାନେ ଅଲଗା ଟାଇପ୍ରେ ଲାଗିବ ପୁରା, ଏମିତି ଦେଖା। ରହ, ଆରାମସେ କରୁନୁ। ଆତେ ଅଧିକ ପୁରାଟା ଟେକୁନୁ ତୁ।
ପୁରା ଟେକି।
ମାନେ ଖୁସିଣି ପୁରାଟା ଭର, ଭାଙ୍ଗିଯିବନି ନା? ଭାଙ୍ଗିଦେଲୁ।
ହେଇଗଲା।
ଆଉ ଫାଟିଗଲା ତ। ଖୁସୁଣି ପୁରାଟା ଟେକ୍ ବର, ହଁ।
ପୁରାଟା ଭରଲେ ସିନା। ପୁରା କଡ଼କଡ଼ିଆ ଭାଜିଲାନି, ଆଉ କ'ଣ ଦରକାର କ'ଣ? ସବୁ ଗିଳିବୁ ତୁ ଏକୁଟିଆ।
କାଇଁ?
ମୁଁ।
ମୁଁ ତ ଗୋଟେ ଖାଇବି।
ଗୋଟେ ଖାଇବୁ?
ଆଉ ତତେ କହୁଥିଲି ରଖିଦେଇଦେ।
ସେମିତି କହ ନା। କାଲି ଖାଇବୁ ଭାଇ, ରଥଯାତ୍ରା ହଉ ଯାହା ହଉ ଖାଇବୁ। କାଲି ବସିକି ଗୋଟେ ଗୋଟେ ସବୁ ଖାଇବୁ। ଥଣ୍ଡା ଗ୍ଲାସ୍ କାଢ଼ିଦେମି। ଓକେ, ଟିକେ ଧୀରେ ଧୀରେ ହଉ, ତାପରେ ବଢ଼େଇ ଦେବା।
ବଢ଼ିଆ ହେଲା, ଠିକ୍ ଅଛି।
ମୁଣ୍ଡଟା ଟିକେ ଭିତରେ ନ ପଶିଲେ।
ଜାଙ୍କି ଦେ ମୁଣ୍ଡ ଗୁଡ଼ା, କିନ୍ତୁ ଭାଜି ଯାଇଥିବ ମୁଣ୍ଡ।
ସିଝିଯାଇଥିବ ନା?
ହୁଁ।
ଆଉ ମାଛ ଭଜା ଦେଖିବ ଲୋଭ ହେଇଯିବ ତାକୁ।
ହାଲକା ଜିରା ଗୁଣ୍ଡ ଟିକେ ପକେଇବା।
ଜଷ୍ଟ ଫର୍ ଫ୍ଲେଭର, ଆଉ କିଛି ନାହିଁ। ଫ୍ଲେଭରଟା ନହେଲେ
ଭଲ ଲାଗିବ ନା?
ଲଙ୍କା ଗୁଣ୍ଡ ନହେଲେ ଫର୍ସା ଫର୍ସା ଲାଗିବ, ବୁଝିଲ? ଯେହେତୁ ତାର ଏଇ ମାଛଟା।
ଲଙ୍କା ଗୁଣ୍ଡ ଟିକେ ପକେଇବା।
ବେଶୀ ନାହିଁ, ବେଶୀ ଖାଲି ପକେଇ ଟିକେ ତାର
ଫ୍ଲେଭର ପାଇଁ।
ସ୍ୱାଦଟା ନା ଫସ୍କା ହେଇଯିବ ପୁରା।
ମାନେ ହାତରେ ପକେଇଥାନ୍ତୁ ଭଲ ହେଇଥାନ୍ତା ମୋତେ ଲାଗୁଛି।
ଉଲ୍ଟି ଦେଲେ ହେଇଯିବ।
ଉଲ୍ଟେଇ ଦେବୁ।
ପୁରା ଅଲଗା ରକମ ଦେଖାଯାଉଛି ଏବେ ପୁରା। ଏବେ ସ୍ମେଲଟା କେମିତି ଆସୁଛି କହନି?
ଲଙ୍କାଟା ରେ ଭାଇ।
ଲଙ୍କା ପୋଡ଼ିଲା ପରେ ତ ତାପରେ ଛିଙ୍କିବୁ କେମିତି ଜାଣିଛୁ ତ? ପାଗଳା ହେଇଯିବ ପୁରା ଛିଙ୍କିଲା ବେଳେ।
କିଛି ହବନି।
ଆରମ୍ଭ ହେଲା।
ଏ ଟ୍ରେନ୍ ଚାଲିଛି, ସେ ଟାଣି ନବ ର, ବ୍ୟସ୍ତ ହେନା।
ରୋ ପଲଟେଇଲୁ କାହିଁ?
କହୁଛି ନାଇଁ, ତାର ମସଲାଟା ସେଠି ଲାଗିଗଲା ପରେ ତଳେ, ତାପରେ ଆଉ ଟିକେ ଆଧିଆ ଲାଗିବ।
ବନ୍ଦ କରିଦେଲେ ଆମେ ଚୁଲା। ହେଇଗଲା ଆମର ରୋଷେଇ, ଭଜା ଭଜି କମ୍ପ୍ଲିଟ୍। ଆସିଗଲା ଆମର ଆମ୍ବ। ଆମ୍ବ କଟା ହେଇଛି। କୁଞ୍ଜ ଘରେ ମୁଁ ଅଛି। ଆଉ ଏପଟେ ଅଛି ମଟର ତରକାରୀ, ଏପଟେ ହେଲା ପୁରୀ ଅଛି। ଏଇଟା କ'ଣ ବେ? ଏଇଟା ଚିଲି କରିଛି ସିଏ।
ଚିଲି ହେଇଥିଲା, ଖା ବେ।
ଚିଲି।
ଏଇଆ ଗୋଟେ।
ପିଆଜ ଅଛି। ଗୋଟେ ଖାଇକି ଦେଖିବ କେମିତି ଲାଗୁଛି। ଏକା ଥରକର ମାରିଦେଲା ଗପ୍ କିନା।
ଭାଇ, ବଢ଼ିଆ।
ବଢ଼ିଆ ଲାଗୁଛି କି?
ଖା ଖା।
ଦେଖ, ଖାଇକି ଖା ଖା ତ।
ଖା।
ଦେଖିବା। ହଁ, ହେଲା। ଆଗେ ତୁ ଖା, କେମିତି ହେଇଛି ଦେଖ।
ଜବରଦସ୍ତ ଲାଗୁଛି ଭାଇ।
ଭଲ ଲାଗୁଛି?
ପୁରା ଏକ ନମ୍ବର।
ଏକ ନମ୍ବର।
କଡ଼କ ପିସ୍, ଚାଖଣା ପାଇଁ ଏକ ନମ୍ବର।
ଚାଖଣା କରିବୁ ଏଇଟା ଖାଇଦେ ଚାଖଣା ତ। ଏଇଟା ଟେକିଲୁ।
ଦେଖିବୁ।
ହୁଁ, ବାह, କ'ଣ ଲାଗୁଛ ତମେ! ଏମିତି କର। ପୁରୀ ଆଉ ମଟର ପନିର କୁତୁ କୁତୁ ତରକାରୀ କରି ଖାଇବା। ଏଇଟା ମଟର ପନିର ଅଛି, ଖାଲି ମଟର ନବା ବନେଇନି ପୋଡ଼ା।
ପନିର ମୁଁ ଖାଇବିନି ଭାଇ, ପନିର।
ପନିର ମୋତେ ଭଲ ଲାଗେ।
ଭଲ ଲାଗେ। ପ୍ରଗତି ପନିର ନେଇକି ଆସିଲି, ମା କହିଲା ପ୍ରଗତିର ନେଇକି ଆସିବୁ।
ପନିର ଜମା ମୋତେ ଭଲ ଲାଗେନି। ଦହି ବରମ ଖାଇଲେ ମଜା ଲାଗେ, କ୍ଷୀର ମଜା ଲାଗେ, ପନିର ଜମାରୁ। କେମିତି ଲାଗିଲା ତୋତେ? ମାଛ ଟିକେ ଟ୍ରାଏ କରିବା ଭାଙ୍ଗିକି ନେଇକି ଦେଖିବା କେମିତି ଲାଗୁଛି।
ହଁ।
ବଢ଼ିଆ ଲାଗିଲା, ମନ ଖୁସି ହେଇଗଲା।
ଇଣ୍ଡିଆନ୍ ଲାଗିଲା, କୁକୁର ଆସୁଛି।
ମୁଢ଼ି ତରକାରୀ ଗୋଳେଇ ଦେଇଛି, ସେ ଖାଇବନି। ମୋ ପେଟଟା ଫୁଲ ହେଇଗଲା ବେ। ମୁଢ଼ିଟା ନରମ ଅଛି।
ଆଶା କରୁଛୁ ଆପଣମାନଙ୍କୁ ଆମ ଭିଡ଼ିଓ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଛୋଟ ଲାଇକ୍ଟା ମାରିଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ ଆମର ପରବର୍ତ୍ତୀ ଭିଡ଼ିଓକୁ।
ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେ ନାହିଁ।
ଆଉ ଲାଇକ୍ ଆଉ
ସବସ୍କ୍ରାଇବ କରିବେ। ଯେଉଁମାନେ ନୂଆ ଆସିଛନ୍ତି ମୋ ଭିଡ଼ିଓକୁ, ସବସ୍କ୍ରାଇବ କରିଦେବେ। Thank you, bye bye, tata.